ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣବସର ପୂର୍ବରୁ ଆଜି ଯେଉଁ ପ୍ରସ୍ତୁତି ବୈଠକ ଚାଲିଥିଲା, ସେଇଥିରେ ଆମ ଜିଲ୍ଲାର ସବ୍ କଲେକ୍ଟର, ଆମ ତହସିଲଦାର, SDPO, ଆମ ସ୍ଥାନୀୟ IIC ସହ ସ୍ଥାନୀୟ ଲୋକମାନେ, ସେବାୟତମାନେ, ଟ୍ରଷ୍ଟ କମିଟି ଏବଂ ବ୍ରହ୍ମଗିରି ପଞ୍ଚାୟତ ଏବଂ ଗ୍ରାମବାସୀ ମଧ୍ୟ କିଛି ଯୋଗ ଦେଇଥିଲେ। ଏଇଥିରେ ଆମେ ପ୍ରତ୍ୟେକ ପଏଣ୍ଟରେ ଆଲୋଚନା କରିଛୁ, ଯାହା ଯାହା ମ୍ୟାଟର୍ସ ରେଲେଭେଣ୍ଟ ଅଛି। ସେଇଟା ମେଡ଼ିକାଲ ପ୍ରିପେୟାରେଡ଼ନେସ୍ କୁହନ୍ତୁ, ଫାୟାର ସେଫ୍ଟି କୁହନ୍ତୁ, ପୋଲିସ ସିକ୍ୟୁରିଟି, CCTV, ପ୍ରତି ପଏଣ୍ଟରେ ଆଲୋଚନା ହେଇଛି। କିନ୍ତୁ ବିଶେଷ କରି କିଛି ଏମିତି ଇସ୍ୟୁଜ୍ ଗୁଡ଼ା ରହି ଆସିଛି ଅଲାରନାଥ ମନ୍ଦିରରେ ଏବଂ ତା ଚାରିପାଖରେ, ଯେଉଁଗୁଡ଼ା ବିଗତ 20-25 ବର୍ଷଠୁ ଅଧିକା ହେଲାନି ଆମେ ପ୍ରତିବର୍ଷ ଫେସ୍ କରି ଆସୁଛୁ ଏବଂ ପ୍ରତିବର୍ଷ ଟେମ୍ପୋରାରୀ ଆରେଞ୍ଜମେଣ୍ଟସ୍ କରାହୁଏ। ଏଇ ବର୍ଷ ଆମର ଫୋକସ୍ ଥିଲା କି ଏଇ ବର୍ଷଟା କେମିତି ଲାଷ୍ଟ ସେ ବର୍ଷ ହେବ ଯେଉଁଠି ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରାହେଉଛି। ଆର ବର୍ଷ ସୁଦ୍ଧା କେମିତି ପରମାନେଣ୍ଟ ଆରେଞ୍ଜମେଣ୍ଟସ୍ କରିକି ଯାହା ସବୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ଅଛି, ଯାହା ଅନ୍ୟାନ୍ୟ ସବୁ ଟେକ୍ନିକାଲ ଇସ୍ୟୁଜ୍ ଅଛି, ଯେଉଁ ଯୋଗୁଁ ଅଲାରନାଥ ମନ୍ଦିରର ଆମର ଅଣସର ସମୟରେ ପରିଚାଳନାରେ ମଧ୍ୟ କଷ୍ଟ ହୁଏ, ସେଇଗୁଡ଼ିକୁ କେମିତି ସମାଧାନ କରିପାରିବୁ। ଆଜି ମୋର ସେୟା ଆଭିମୁଖ୍ୟ ଥିଲା ଆମର ପ୍ରଶାସନିକ ଅଧିକାରୀମାନଙ୍କର ବି ଏବଂ ସ୍ଥାନୀୟ ଲୋକ କମିଟିର ବି, କି ଏଇ ବର୍ଷ ଶେଷ ବର୍ଷ ଯେତେବେଳେ ଆମେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଇଁ ଏଇ ଡିଷ୍ଟ୍ରିକ୍ଟକୁ ମାଗିବୁ। ଅଣସର ସରିଲା ପରେ ପରମାନେଣ୍ଟ ସଲ୍ୟୁସନ୍ସ ଆମର, ସେଇଟା ଆମର ପ୍ରାୟୋରିଟି ରହୁଛି, ପ୍ରାଥମିକତା ରହୁଛି। କାରଣ ପ୍ରତିବର୍ଷ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବାର ମଧ୍ୟ ଶୋଭା ଦିଏ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମ୍ୟାନିଫେଷ୍ଟ କରନ୍ତି ଏଇଠି ମହାପ୍ରଭୁ ଅଲାରନାଥଙ୍କ ରୂପରେ। ଏତେ ଇମ୍ପୋର୍ଟାଣ୍ଟ ଜାଗା, ଇମ୍ପୋର୍ଟାଣ୍ଟ ସ୍ଥାନ ଆଉ ଏତେ ସ୍ପିରିଚୁଆଲ ବିଲିଫ୍ ରହିଛି ଲୋକଙ୍କର, ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ସେଇ ସବୁ ସୁବିଧା ପାଆନ୍ତି ନାହିଁ ଯେଉଁଟା ସେମାନେ ପାଇବା ଯୋଗ୍ୟ ଏଇଠି ଏତେ ପବିତ୍ର ଆଉ ଏତେ ବଡ଼ ପୀଠରେ। ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ଆଜି ଆମେ ସମସ୍ତେ ମିଶିକି ଏହା ମଧ୍ୟ ସଂକଳ୍ପ କରିଛୁ, ଅଣସର ପୂର୍ବରୁ ଯେତେ ଜୋଶର ସହ ଆଜି ଆମେ ବସିଛୁ, ବୈଠକ କରୁଛୁ, ଅଣସର ପରେ ମଧ୍ୟ ବସିବୁ। ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କୁ ଆମ ସବୁ ସମସ୍ୟା ଗୁଡ଼ିକୁ ଜଣେଇବୁ ଏବଂ ପରମାନେଣ୍ଟ ସମାଧାନ କେମିତି ନେଇକି ଆସିବୁ। ଯେଉଁ ପାଣି ଜମିବା କଥା କହୁଛନ୍ତି, ସେ ସବୁ କିଛି ପର୍ସନାଲ ଲ୍ୟାଣ୍ଡର ମଧ୍ୟ ଇସ୍ୟୁଜ୍ ରହୁଛି, ଯେଉଁଗୁଡ଼ିକ ତୁଟେଇ ହେଉନାହିଁ, କାରଣ ଇଣ୍ଡିଭିଜୁଆଲ କାପାସିଟିରେ କିଛି ଲୋକ ଆମକୁ ଆଲାଉ କରୁନାହାନ୍ତି। ଯେଉଁ 10 ବର୍ଷ ହେଇଗଲାନି କାମ ଗୁଡ଼ା ହେଇନାହିଁ, ଆଉ ଯେଉଁ ମିସ୍ଆପ୍ରୋପ୍ରିଏସନ୍ ଆଉ କିଛି ଇନକନସିଷ୍ଟେନ୍ସି ବିଷୟରେ କହୁଛନ୍ତି, ତା ବିଷୟରେ ମଧ୍ୟ ଆମେ ଅବଗତ ଅଛୁ। ଅଲାରନାଥ ମନ୍ଦିରର ଡେଭଲପମେଣ୍ଟ ନାଁରେ ବହୁତ ଲୋକ ବାବାହି ନେଇଛନ୍ତି, କିନ୍ତୁ ଆମେ ଆଜି ମଧ୍ୟ ଅବସ୍ଥା ଦେଖିପାରୁଛୁ। ବହୁତ ଫଣ୍ଡସ୍ ମଧ୍ୟ ସାଙ୍କସନ୍ ହେଇଛି। ସେଇ ଫଣ୍ଡସର ଆଧାରରେ ସେଇ ଡିଣ୍ଡିମି ପିଟିକି ବହୁତ ନିର୍ବାଚନ ମଧ୍ୟ ଲଢ଼ା ହେଇଛି, କିନ୍ତୁ ପ୍ରକୃତରେ ଉନ୍ନତିର କାମ ବିଶେଷ ହେଇନାହିଁ। ସେଇଟା ଆମର ଆଭିମୁଖ୍ୟ ଏବଂ ପ୍ରାଥମିକତା ଦେବାର ଅଛି କି ଯେଉଁ ସବୁ ପେଣ୍ଡିଂ କାମ ଅଛି, ଫଣ୍ଡାମେଣ୍ଟାଲ କାମ ଗୁଡ଼ା ଆଗ ସାରିବାର ଅଛି। ବଡ଼ ବଡ଼ କଥା କହିକି ଆମକୁ ବାବାହି ନେବାର ନାହିଁ, କାରଣ ଏଇଠି ମହାପ୍ରଭୁ ଏବଂ ତାଙ୍କର ଭକ୍ତମାନଙ୍କ ପାଇଁ କେମିତି ବ୍ୟବସ୍ଥା ଭଲସେ କରିବାର ଅଛି, ସୁଚାରୁ ରୂପରେ ପରିଚାଳନା କରିବାର ଅଛି, ତାହା ଆମ ପ୍ରାୟୋରିଟି।
ଅଣବସରରେ ଏଗୁଡ଼ିକ ପ୍ରଥମ ପ୍ରସ୍ତୁତି ବୈଠକ ନୁହେଁ, ଶେଷ ବୈଠକ ଥିଲା। ଆମେ ଅଲରେଡ଼ି 13/4/2025ରେ ଗୋଟେ ପ୍ରଥମ ମିଟିଂ କରିଥିଲୁ। ତାପରେ କଲେକ୍ଟର ସାର୍ଙ୍କର ଅଧ୍ୟକ୍ଷତାରେ ଆଉ ଗୋଟେ ମିଟିଂ ବି ହେଇସାରିଥିଲା। ଆଜି ଅନରେବୁଲ୍ ML ବ୍ରହ୍ମଗିରିଙ୍କର ଅଧ୍ୟକ୍ଷତାରେ ଏଇ ମିଟିଂ ହେଇଛି। ତେଣୁ ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ, ମାନେ ଯେଉଁମାନେ particularly block, RWSS, R&B, RD, fire, medical, police, ଯେତେ ପ୍ରକାରର ସହଯୋଗୀ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେକୁ ଆଗରୁ ଟାସ୍କ ତାଙ୍କର ଆସାଇନ୍ ଟାସ୍କ କୁହାଯାଇଛି। ଆଜି କେତେ ପ୍ରୋଗ୍ରେସ୍ ହେଇଛି ଆଉ କେତେ ଦିନ ଭିତରେ ସାରିବେ, ସ୍ପେସିଫିକ୍ ଟାଇମ୍ ଆଜି ନିର୍ଘଣ୍ଟ ହେଇଛି। ସମସ୍ତେ ସବୁ ଡିପାର୍ଟମେଣ୍ଟ ମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ 5 ତାରିଖ ସୁଦ୍ଧା ସବୁ କାମ ସାରିବେ। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ଆଶା କରୁଛୁ ସବୁ କାମ ଏଥର ହେବ। ନାଇଁ, ଟେମ୍ପୋରାରୀ ଶୌଚାଳୟ ସେଇ କଥା ବି କଥା ହେଇଛି। ଆମର ଯେଉଁ ପାର୍କିଂରେ ଦୁଇଟା ଅଛି, ଚନ୍ଦନ ପୋଖରୀ ପାଖରେ ଗୋଟେ ଟଏଲେଟ୍ ଅଛି ପରମାନେଣ୍ଟ, ସେଟା ବି ସଫେଇ କରାଯାଉଛି। ପ୍ଲସ୍ ଏପଟେ ପାନ୍ଥନିବାସ ପାଖରେ ଗୋଟେ ଅଛି। ପ୍ଲସ୍ ମ୍ୟୁନିସିପାଲିଟି ଅଫିସରୁ ବି ଆମେ ଟେମ୍ପୋରାରୀ ଟଏଲେଟ୍ ଦୁଇଟା ମଗେଇବୁ। ନା, ଆମେ ମଗେଇବୁ ଟେମ୍ପୋରାରୀ ଟଏଲେଟ୍ ଦୁଇଟା ପୁରୀ ମ୍ୟୁନିସିପାଲିଟିରୁ ଆମେ ମଗେଇବୁ ଫାଇନାଲ୍।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।